ସ୍କାମ୍ କୌଣସି ଜାଗାରେ ହେଇନାହିଁ, କୌଣସି ଜାଗାରେ ସ୍କାମ୍ ହେଇନାହିଁ। ବିରୋଧୀ ଦଳ ଏ ଯେଉଁ କଥା ସରକାର କରୁଛନ୍ତି, ଯେହେତୁ ଲୋକପ୍ରିୟ ହେଉଛନ୍ତି ସରକାର, ତେଣୁ ତାଙ୍କୁ ଭୁଲି ଯାଉଛନ୍ତି, ବିରୋଧୀ ଦଳଙ୍କୁ ଭୁଲି ଯାଉଛନ୍ତି। ତେଣୁ ସେଇ କଥାକୁ ବିରୋଧୀ ଦଳ ଗୋଟେ ଅଛି, କଂଗ୍ରେସ ଗୋଟେ ଦଳ ଅଛି ବୋଲି ମନେ ପକାଇ ଦେବା ପାଇଁ ଲୋକଙ୍କ ପାଖରେ। ନା, କୌଣସି ଦୁର୍ନୀତି ହେଇନାହିଁ। ବିଜେପି କହିବେ, ସେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଆମ ସରକାର ବିରୁଦ୍ଧରେ ସେ କହିବେ।
ସ୍ୱାଭାବିକ କଥା ତାଙ୍କର।
ସେ ନିଶ୍ଚିତ ଭାବରେ ସେ ବିରୋଧୀ ଦଳରେ ସେ ଯିଏ ରହିବ, ସରକାରଙ୍କ ନୀତି ନିୟମକୁ ସେ ବିରୋଧ କରିବ। ସିଏ ତାଙ୍କର କି ରାଜନୀତି କରୁଛନ୍ତି କରୁନାହାନ୍ତି, ଆମର ଆମ ଦଳ, ଆମ ସରକାର ଲୋକଙ୍କ ପାଇଁ ଯାହା କରିବା କଥା ଆମେ କରୁଛୁ। ଆମେ ସମସ୍ତେ ଲାଗିଛୁ, ଆମେ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ ଆମେ କରିବୁ। ସିଏ ତାଙ୍କ ବିବେକ ବାଧା ଦେଉନି ଏ ସମୟରେ ଏ କଥା କରିବା ପାଇଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମେ କିନ୍ତୁ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ କାମ କରିବୁ।